ଭଡ଼ା ବଢ଼ାଇଲା ରେଳବାଇ। ଡିସେମ୍ବର 26ରୁ ରେଳଯାତ୍ରା ହେବ ମହଙ୍ଗା। ଟିକେଟ୍ ବାବଦକୁ ଅଧିକା ଟଙ୍କା ଦେବେ ଟ୍ରେନ୍ ଯାତ୍ରୀ। ଏଣିକି ରେଳଯାତ୍ରା ହେବ ମହଙ୍ଗା। ଯାତ୍ରୀଙ୍କୁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ରେଳବାଇ କରିଛି ଟିକେଟ୍ ଦର ଢାଞ୍ଚାରେ ପରିବର୍ତ୍ତନ। ବର୍ଦ୍ଧିତ ଟିକେଟ୍ ଦର ଏହି ମାସ 26ରୁ ଲାଗୁ ହେବ। ସୂଚନା ମୁତାବକ, ଲୋକାଲ ଟ୍ରେନ୍ର ଟିକେଟ୍ ମୂଲ୍ୟ ବୃଦ୍ଧି କରାଯାଇ ନାହିଁ। କିନ୍ତୁ ମେଲ୍, ଏକ୍ସପ୍ରେସ୍ ଓ ନନ୍ ଏସି କ୍ୟାଟେଗୋରୀରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଏହି ହିସାବରେ 500 କିଲୋମିଟରରୁ ଅଧିକ ଯାତ୍ରା ପାଇଁ 10 ଟଙ୍କା ଅଧିକ ଖର୍ଚ୍ଚ ହେବ। ସାଧାରଣ ଟ୍ରେନ୍ରେ 215 କିଲୋମିଟରରୁ ଅଧିକ ଯାତ୍ରା କଲେ ଯାତ୍ରୀଙ୍କୁ କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ମେଲ୍, ଏକ୍ସପ୍ରେସ୍, ସ୍ଲିପର ଓ ଏସି ଟ୍ରେନ୍ରେ 215 କିଲୋମିଟରରୁ ଅଧିକା ଯାତ୍ରା କଲେ କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ଆପଣ ଯଦି ନନ୍ ଏସି କୋଚ୍ରେ 500 କିଲୋମିଟର ଯାତ୍ରା କରନ୍ତି, ତାହେଲେ ଅତିରିକ୍ତ 10 ଟଙ୍କା ଦେବାକୁ ପଡ଼ିବ। ନିମ୍ନ ଆୟକାରୀ ପରିବାର ବର୍ଗଙ୍କୁ ଧ୍ୟାନରେ ରଖାଯାଇ ଲୋକାଲ ଟ୍ରେନ୍ ଟିକେଟ୍ ଦର ବୃଦ୍ଧି କରାଯାଇ ନାହିଁ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ରେଳବାଇର କହିବା କଥା, ଗତ 10 ବର୍ଷ ମଧ୍ୟରେ ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଇଛି। ଏଥିସହ ଟ୍ରାକ୍ ସମ୍ପ୍ରସାରଣ ମଧ୍ୟ ବ୍ୟାପକ ହୋଇଛି। ସୁରକ୍ଷା ଓ ରେଳ ଚଳାଚଳର ଉତ୍ତମ ସଞ୍ଚାଳନ ପାଇଁ ଅଧିକ କର୍ମଚାରୀ ନିଯୁକ୍ତ ହେଉଛନ୍ତି। ଏଣୁ ରେଳବାଇ ଉପରେ କର୍ମଚାରୀଙ୍କ ବେତନ ବୋଝ ବଢ଼ିଛି। କେବଳ ମାନବ ସମ୍ବଳ ପାଇଁ 1.15 ଲକ୍ଷ କୋଟି। ଏଥିସହ ପେନ୍ସନ୍ ବୋଝ ମଧ୍ୟ ରହିଛି। ତେଣୁ ସବୁଥିରେ ସନ୍ତୁଳନ ପାଇଁ ଯାତ୍ରୀ ଭଡ଼ା ବୃଦ୍ଧି ଜରୁରୀ ଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଯାତ୍ରୀ ଭଡ଼ା ବୃଦ୍ଧିରୁ ରେଳବାଇ ଆନୁମାନିକ 600 କୋଟି ଟଙ୍କାର ରାଜସ୍ୱ ହାସଲ କରିପାରିବ। Bureau report, BS News Today.